ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ଏବେ ମୁଁ ବାହାରି ଯାଇଛି, ଏଠି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଶ୍ରାବଣ ମାସର ଏଇଟା ଶେଷ ସୋମବାର, ତ ମନ୍ଦିର ତ ଯାଉଛି ଏବେ। ଆଉ ପୁଅ ବି ଯାଉଛି ଆମ ସହିତ। ଏଠି ସିଏ ବି ଏକଦମ ପୁରା ରେଡ଼ି, ପୁରା ଗାଧେଇ ପାଧେଇକି ସେ ଆଜି ପୁରା ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଆଉ ଏବେ ପାଖ ଟିକେ ଲେଟ୍ରେ ଆମେ ଯାଉଛୁ, ଟିକେ 8ଟା ପାଖାପାଖି। ଆଉ ପୁରା ସକାଳୁ ସକାଳୁ ସମସ୍ତେ ଅଫିସ୍ ଯାଆନ୍ତି ନା, ସେଇ ସମୟରେ ବହୁତ ଭିଡ଼ ରୁହେ। ତ ଆମେ କହିଲୁ ଟିକେ 8ଟା ପରେ ଯିବା। ତ ଏବେ ବାହାରୁଛୁ, ଚାଲନ୍ତୁ। ତ ଏବେ ଓହ୍ଲଉଛୁ ତଳକୁ। ଆମେ ତ ଉପରେ ରହୁଛୁ 3 ନମ୍ବରରେ। ତ ତଳକୁ ସିଡ଼ି ଓହ୍ଲେଇବା ବି, ମାନେ ଓହ୍ଲେଇବାଟା ଏତେ କଷ୍ଟ ନୁହଁ, ଆସିକି ଯେଉଁ ଉଠିବାଟା ଭାରି କଷ୍ଟ ହେଇଯାଏ। ଆଉ ଲିଫ୍ଟ ବି ନାହିଁ ତ ଏଠି, ଚାରି ମହଲାକୁ କେଉଁ ଲିଫ୍ଟ ରହିବ? ତ ଆମେ ମଝାମଝିରେ ରହୁଛୁ। ଆଉ ଏମିତି ପୁଅ ସବୁବେଳେ ଚାହେଁ ସେ ସିଡ଼ିରେ ଓହ୍ଲେଇକି ଏକା ଯିବ, ତ ତା ବାବା ତାକୁ ଏମିତି ଟେକିକି ଧରିକି ନେଉଛନ୍ତି। ଆଉ ବର୍ଷା ପାଇଁ ତ ବି ଟିକେ ଡର, ବର୍ଷାରେ ଦେଖ ସବୁବେଳେ ରୋଡ଼ ଫୋଡ଼ ଓଦା ରହୁଛି। ଆଉ ମନ୍ଦିର ଯାଇକି ଆସିବା। ଆଜି ବି ବହୁତ ବଡ଼ କାମଟେ ଟିକେ ଅଛି, ବୁଝାବୁଝି କରିବାର ଅଛି। ତ ଚାଲନ୍ତୁ ପ୍ରଥମେ ମନ୍ଦିର ଯିବା, ବସିଯିବା ଏବେ ଗାଡ଼ିରେ।
ଆଜା।
ମନ୍ଦିରରେ ଏଇଠି ପହଞ୍ଚି ଗଲୁଣି। ପହଞ୍ଚିଗଲା ପରେ ଏବେ ଚାଲିଛୁ। ଆଉ ତ ଏଠି ସକାଳୁ ସକାଳୁ ସବୁ ଅଫିସ୍ ଯିବେ, ସେଥିପାଇଁ ବହୁତ ଭିଡ଼ ଥାଏ। ତ ଏବେ ଆମେ ଯେଉଁ ଟାଇମ୍ରେ ଆସିଛୁ, ଭିଡ଼ ଥିବ କିନ୍ତୁ ଅଳ୍ପ ଥିବ ଆଉ।
चलो चलो बेटा, चल। चलो तुम। चप्पल सब यहीं रख लेते हैं क्यों वहाँ। चलो बापा। କଣ ହେଲା? ଆସ। ହଉ।
ତ ଏଠି ମନ୍ଦିରରେ ପହଞ୍ଚିଲା ପରେ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ। ଆଉ ଏମିତି ଆଉ ତ ମୋର ଯେତେବେଳେ ଲାଇନ୍ ପଡ଼ିବ, ମୁଁ ଯିବି, ପୂଜା କରିକି ଆସିବି ଭିତରେ। ତ ଏଠି ପୁଅକୁ ଧରିଥିଲି, କିନ୍ତୁ ଭିଡ଼ରେ ଯେଉଁ ବି ଅଛନ୍ତି ସିକ୍ୟୁରିଟି ଗାର୍ଡ଼, ତ ପୁଅକୁ ଧରିବି ପୂଜା କରିବି ସମ୍ଭବ ନୁହଁ। ଆଉ ଦେଖିପାରୁଥିବେ, ସ୍ପେସ୍ ଭିତରେ ବି ସେମିତି ଏତେ ନାହିଁ। ତ ସେଥିପାଇଁ ପୁଅକୁ ନେଇନଥିଲି ଭିତରକୁ, ଖାଲି ପୂଜା କରିକି ଆସିଲି। ବାହାରେ ଦୀପ ଧୂପ ଲଗାଯାଏ, ତ ସମସ୍ତେ ଏଠି ଲଗାଉଥିଲେ, ତ ମୁଁ ବି ଏଠି ଲଗେଇଦେଲି।
उससे नहीं होगा, छोटा वाला नानी से ले लो। निकालो, ढारो ना उसमें, ढारो उसी से, ढारो, ढारो उसी से। दोनों हाथ लगाओ, दोनों हाथ। ओम, दोनों हाथ। हम आराम से पैर बचा के देखना, दबा के पैर गाड़ी से। चलो, आ गई खुशी, यहाँ है।
पहले नीचे प्रणाम कर दो। ଆଦ୍ୟାଂଶ।
ତ ଏଇଠି ଦର୍ଶନ ବି ସରିଲା, ପୂଜା ସରିଲା। ତ ଏବେ ଆମେ ଯିବୁ। ଆଉ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବି।
ତ ଆମେ ଯାଉଥିଲୁ, ଆକ୍ଚୁଆଲି ମୁଁ କହିଦେଉଛି କାହିଁକି ସସ୍ପେନ୍ସ ରଖିବି ଏତେ। ତ ପୁଅର ଏବେ 3 ବର୍ଷ ଉପରକୁ ହେଲାଣି, ତ ସ୍କୁଲରେ ତା'ର ଆଡ଼ମିସନ୍ ହେଉଛି କି ନାହିଁ ବୁଝିବା ପାଇଁ ଆସିଛୁ। ତାର ଯେହେତୁ ଫିଜିକାଲି ଟିକେ ପ୍ରୋବ୍ଲେମ୍ ଅଛି, ମାନେ ଏମିତି ସେ ବହୁତ ଷ୍ଟ୍ରଙ୍ଗ, ସବୁ ବୁଝୁଛି, କିନ୍ତୁ ତାର ଆଖିର ଯେଉଁ ଅପରେସନ୍ ହେବାର ବି ଅଛି ଆଖି ପାଇଁ। ତ ଏଠି ସ୍କୁଲରେ ନେବେ କି ନାହିଁ, କ'ଣ ସିଷ୍ଟମ୍, ତ ସେଥିପାଇଁ ଆମେ ବୁଝିବା ପାଇଁ ଆସିଛୁ। ଏମିତି ବି ତାର ଆଖିର ଅପରେସନ୍ ଅଛି, ତ ସେ ଛୁଆମାନଙ୍କ ସହିତ ମିଶିଲେ ଆଉ କଥା ହେଲେ ସେ ଆଉ ଟିକେ ସ୍ମାର୍ଟ ହେବ, ଆଉ ଟିକେ ତା ନିଜର ଡେଭଲପମେଣ୍ଟ ହେବ ଆଉ ଟିକେ ଅଧିକା। ଘର ଭିତରେ ସବୁବେଳେ ରହୁଛି ନା, ତ ବାହାରକୁ ଆସିଲେ ଆମର ଏତେ ଟାଇମ୍ ନାହିଁ ଯେ ତା ମାନେ ସବୁବେଳେ ତାକୁ ବାହାରକୁ ଆଣି ପାରୁନି, ଝିଅକୁ ବି ଦେଖିବା ପାଇଁ ପଡ଼େ। ତ ସେଥିପାଇଁ ବୁଝିବା ପାଇଁ ଆସିଥିଲୁ। ତାଙ୍କ ଅଫିସ୍ ରୁମ୍ରେ ବସିଛୁ। ଏବେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆସିବେ, ଯାହା କହିବେ ଆଉ। ତ ସେଥିପାଇଁ ଟିକେ ବି ଡର ଲାଗୁଛି ବହୁତ, ହଁ କହିବେ କି ନାହିଁ। ହଁ କହିଲେ ତ ଭଲ କଥା, ଦେଖିବା। କଥାବାର୍ତ୍ତା ହେଇସାରିଲା ପରେ ଆମେ ମନ ବହୁତ ଦୁଃଖ ହେଇଗଲା, କାରଣ ଏଠି କେବଳ ଠିକ୍ ଛୁଆମାନଙ୍କ ପାଇଁ ଆଡ଼ମିସନ୍, ମାନେ ସୁନ୍ଦର ଛୁଆ ଠିକ୍ ଥିବ, ଆଉ ଆମ ପୁଅ ପାଇଁ ମନା କଲେ ଏଠି। ତ ଏଠି 3 ବର୍ଷରୁ ଆଡ଼ମିସନ୍ ହେଉଛି, ଏଇଟା ଆଡ଼ମିସନ୍ ସମୟ ବି, ସେଥିପାଇଁ ନେଇକି ଆସିଥିଲି। ଆଉ ସମାଜ ତ ସେଇଆ, ଆଉ ଛୁଆ ପୁରା ଠିକ୍ ଥିବ ଯଦି ନେବେ, କିନ୍ତୁ ଛୁଆକୁ ଆଗେଇବା ଆଉ ଗୋଟେ ଇଏରେ ବଢ଼େଇବା, ସେ ଏନଭାଇରନମେଣ୍ଟ ଦେବା, ସେଥିପାଇଁ ସହଯୋଗ ସମସ୍ତେ କରିବା, ସେଇଟା ନାହିଁ। ଆଉ ସେଥିପାଇଁ ମନ ଭାରି ଦୁଃଖ ହେଲା। ତ ମୁଁ ଭାବୁଥିଲି ଛୁଆ ଘରେ ଯେତେ ସମୟ ରହୁଛି, ସେ ବାହାରେ ତା ଏଜ୍ର ଛୁଆ ସହିତ ମିଶିଲେ ଅଧିକ ଖୁସି ହେବ, କିନ୍ତୁ କ'ଣ କରିବା।
ଦେଖ, ଛୁଆ ନେଇକି କେତେବେଳେ ବ୍ୟସ୍ତ ହେବନି, ହେଲା। ଯଦି ତାର ଯଦି ସ୍କୁଲ ଯିବାର ଟିକେ ଲେଟ୍ ହେଉଛି, ହଉ, ବ୍ୟସ୍ତ ହେବାର ନାହିଁ। କାରଣ ବହୁତ ମାନେ ଛୁଆ ଅଛନ୍ତି ନା, ମୁଁ ଏବେ ଦେଖୁଛି ମାର୍କେଟରେ କି ସେମାନେ ବହୁତ ମାନେ ଫିଜିକାଲି ମେଣ୍ଟାଲି ବହୁତ ଇଏ ଅଛନ୍ତି। ଆମ ଛୁଆ କମ୍ ସେ କମ୍ ତାର ଟିକେ ଫିଜିକାଲି ସିନା ପ୍ରୋବ୍ଲେମ୍ ଅଛି, କିନ୍ତୁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଅଛି ସେ, ହେଲା। ତେଣୁ କେବେ ଲାଇଫରେ ବ୍ୟସ୍ତ ହେବା ଦରକାର ନାହିଁ, ଆଉ ସବୁ ଜିନିଷ ହେବ, ହେଲା। ଟେନସନ୍ ନେବାର ନାହିଁ। ଆଉ ଯେତେ ତୁମେ ଲାଇଫକୁ, ଗୋଟେ ଜିନିଷ ଶୁଣ, ଇଜିଲି ନେବ ନା, ଲାଇଫ୍ ବି ସେତିକି ଇଜି ରହିବ। ଆଉ ଯେତେ ତୁମେ ଷ୍ଟ୍ରେସ୍ ନେବ ଲାଇଫରେ, ମାନେ ଯଦି ଭାବିବ ଏମିତି ହେଲା, ଏମିତି ହେଲା, ଯେତେ ଷ୍ଟ୍ରେସ୍ ଆସିବ ନେବ, ଦେଖିବ ଷ୍ଟ୍ରେସ୍ ଆସିବ ଲାଇଫରେ। ତେଣୁ କେବେ ଟେନସନ୍ ନେବା ଦରକାର ନାହିଁ। ଲାଇଫ୍ ସବୁବେଳେ ଇଜି ମୋଡ଼ରେ ନିଅ, ହେଲା। ଇଜି ରୁହ, ସବୁ କିଛି ଆରାମସେ ହେବ, ହେଲା। ସେ
ଏଠି ତେଣୁ ଆଉ ଆଜି ସେମିତି ମୋ ରୋଷେଇ କରିବା ପାଇଁ ଜମା ଇଚ୍ଛା ନଥିଲା, ତ ଭାବିଲି ଖିଚଡ଼ି କରିଦେବି, ଆଉ କ'ଣ ବନ୍ଧାକୋବି ଅଛି ତାକୁ କରିଦେବି। ଆଉ ଯେହେତୁ ଗୋଟେ ଏ ଯେ ମା, ମତଲବ ମାଆକୁ ଆହୁରି ଷ୍ଟ୍ରଙ୍ଗ ମୋତେ ହେବା ପାଇଁ ପଡ଼ିବ, ଛୁଆକୁ ଆହୁରି ମୋତେ ଶିଖେଇବା ପାଇଁ ପଡ଼ିବ। ସିଏ ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ସେଠି ସ୍କୁଲରେ କହିଲେ ୱିକ୍ ଅଛି, ଇଏ ଅଛି। ତାକୁ ଦେଖିକି, ତା ବଡ଼ି ଫିଗର ଦେଖିକି ସେ କହିଦେଉଛନ୍ତି ଏଇଭଳିଆ। ତ ତାକୁ କମ୍ ସେ କମ୍ ଗୋଟେ ସୁଯୋଗ ଦେଲେ ସେ ମିଶିବ, ଚାହିଁବ, ସେଇଟା ଆମେ ଚାହୁଁଥିଲୁ। କିନ୍ତୁ ସେଇଟା ଏଇଠି ହେବନି ଆମ, କିନ୍ତୁ ଗାଁ ପଟେ ଆମ ଓଡ଼ିଶାରେ ନିହାତି ସେଇଟା ହେବ। କାହିଁକିନା ଗାଁରେ ଜାଣିଥିବେ, ଆମ ଯେଉଁଠି ଜନ୍ମ ଜାଗା, ସେଇ ଏରିଆରେ ଲୋକମାନଙ୍କ ଭଲ ପାଇବା ବହୁତ ମିଳେ। ଆଉ ସେଠି ବହୁତ ମାନେ ସାହାଯ୍ୟ ଲୋକ ବି ଅଛନ୍ତି, ସାହାଯ୍ୟ ବି କରିବେ ଛୁଆକୁ ଆଗେଇବାରେ, କଥା ହେବାରେ। କାହିଁକିନା ସେ ଗୋଟେ ସେଇଭଳିଆ ପରିବେଶ ପାଇବ, ସେ ପରିବେଶରେ ସେମିତି ଲଭିଂ ପରିବେଶ, ବଣ୍ଡିଙ୍ଗ ପାଇଲେ ହିଁ ସେ ଆଗକୁ ଯାଇପାରିବ। ସେଇ ପାଇଁ ଆମେ ଭାବୁଥିଲୁ, କେବଳ ସେଇଥିପାଇଁ ଭାବୁଥିଲୁ ଛୋଟ ଛୁଆ ସହିତ ସେ ମିଶିଲେ ଆଉ ଟିକେ ଆଗକୁ ଶିଖିବ, କଥା ଜଲ୍ଦି ଯିବ, ସେଇଟା ପାଇଁ ଆମେ ଯାଇଥିଲୁ ସ୍କୁଲ। ଆଉ ଏଠି କହିଲେ ଛୁଆର ଏମିତି ହେଇଛି, ସେମିତି ହେଇଛି ନା କ'ଣ ଇଏ, ଛାଡ଼ ସେ କଥା। ତେଣୁ ସୁନ୍ଦର ଛୁଆ ପାଇଁ ଆଉ ସବୁ ଠିକ୍ ଥିବ, ସେଇ ଛୁଆକୁ ଶିଖାଯିବ, କିନ୍ତୁ ଯେଉଁ ଛୁଆ ଟିକେ ଟିକେ ଶିଖୁଛି ତାକୁ ଆଉ ଟିକେ ଆଗେଇବା, ସେଥିପାଇଁ ଆମର ସମାଜରେ ନାହିଁ। କିନ୍ତୁ ମୁଁ ଏଠି ନାହିଁ, ସମାଜରେ କ'ଣ ଅଛି ଏଇପଟେ ନୁହଁ, କିନ୍ତୁ ମୁଁ ଭାବୁଛି ଆମ ଗାଁ ପଟେ ନିହାତି ଥିବ। ଆଉ କାହିଁକିନା ମୁଁ ଦେଖିଛି ଗାଁ ସ୍କୁଲରେ ଏମିତି କୁହନ୍ତିନି, ସବୁ ଛୁଆକୁ ଦିଆଯାଏ ମାନେ ଶିଖିବା ପାଇଁ ସୁଯୋଗ ଆଉ ବଢ଼ିବା ପାଇଁ। ତ କ'ଣ କରିବା, ଏଇଠି ମୁଁ ଖିଚଡ଼ି ବି କରିଦେଲି ଏଇ ଭିତରେ, ଆଉ ମୁଗ ଖିଚଡ଼ି କରୁଛି। ମୁଗ ଚାଉଳ ନେଇଥିଲି, ତାକୁ ଭଲସେ ଭାଜିଦେଲି, ଆଉ ଟିକେ ହଳଦୀ ଦେଇକି ଭାଜି ଦେଇଛି, ଆଉ ଟିକେ ଟିକେ ମସଲା ପଡ଼ିବ ଯେଉଁଟା ମୋତେ ଟିକେ ଭଲ ଲାଗେ। ତ ଏଇଟା ସିମ୍ପଲ୍ ବି ଆପଣ ବନେଇ ପାରିବେ। ଟିକେ ଡାଲଚିନି ପାଉଡ଼ର, ଟିକେ ଗୋଲକି ପାଉଡ଼ର ଦେଇଛି, ଆଉ ଭଲସେ ଭାଜି ସାରିଲା ପରେ ମୁଗ ଚାଉଳ, ତାପରେ ଏଠି ପାଣି ଦେବା, ଆଉ ସିଟିରେ ଇଏ ହେଇଯିବ। ତ ତେଣୁ 3 ବର୍ଷ ଭିତରେ ତ ମାନେ ମୋ ଛୁଆ ଯଦି ସେତିକି ୱିକ୍ ଥାନ୍ତା ନା, ସେ 3 ବର୍ଷରେ 5 ଥର ତାର ଅପରେସନ୍ ହେଲାଣି, ସେ ଏତେ ହସୁନଥାନ୍ତା କି ଏତେ ଖେଳୁନଥାନ୍ତା। ସେ ସକାଳୁ ଖେଳେ, ରାତି 10ଟା 11ଟା ପରେ ଯାଇକି ସେ ଶୁଏ। ଦିନ ବେଳେ ବି ସେ ଠିକ୍ସେ ଶୁଏନି। ଶୋଇଥିବ ଯଦି ବି ଘଣ୍ଟେ ଅଧଘଣ୍ଟେରୁ ଅଧିକା ଶୋଇବନି। ଏଠି ଖାଲି ଛୁଆମାନଙ୍କୁ ପୁରା ସୁନ୍ଦର ଛୁଆ ଥିବ, ପୁରା ମୋଟା ଥିବ, ଗୁଲଗାଲିଆ ଥିବ, ହେନ୍ତିଆ ଛୁଆକୁ ସବୁ ଆଡ଼ମିସନ୍ ଦେବେ ଆଉ କଥା ହେବା ପାଇଁ ସାହାଯ୍ୟ ଦେବେ। କିନ୍ତୁ ଛୁଆ ସେ ଦେଖାଯାଉଛି ପତଳା, କିନ୍ତୁ ସେ ଅଛି ବହୁତ ଷ୍ଟ୍ରଙ୍ଗ। ସେଇଟା ମୁଁ ଜାଣିଛି, ଆମେ ଜାଣିଛୁ, ମୋ ଇଏ ଜାଣିଛନ୍ତି। କିନ୍ତୁ କାହାକୁ କିଏ କ'ଣ କହିବ? ତାପରେ ଛାଡ଼ନ୍ତୁ। ଆଉ ପତଳା ଛୁଆ ବି ବହୁତ ଆକ୍ଟିଭ୍, ହେଲ୍ଦି, ସେଇଟା କାହାକୁ ପ୍ରୁଭ୍ ବି କରିହେବନି। ଯିଏ ଜାଣିଛି ସେ ଜାଣିଛି, ଆଉ କାହାକୁ ଏଠି ମୁଁ କହିବି? ତ ଖାଲି ତା'ର ସିନା ଫିଜିକାଲି ଟିକେ ସେଇଟା ପ୍ରୋବ୍ଲେମ୍, କିନ୍ତୁ ସେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଅଛି ଆଉ ତା'ର ସେ ସବୁଥିରୁ ହେଲ୍ଦି ଅଛି। ଆଉ ବାଇ ବାର୍ଥ ଯଦି କାହା ସହିତ କ'ଣ ଗୋଟେ ଘଟେ, ସେଠିରେ ଭୁଲ କ'ଣ? ତେଣୁ ପରିସ୍ଥିତି ଯାହା ବି ହଉ, ଆମକୁ ଆଗେଇବା ପାଇଁ ପଡ଼େ। ଆଉ ଆମେ ଯଦି ଦୁଃଖ ପଡ଼ିବୁ, ସେ ଆଗେଇ ପାରିବନି। ତେଣୁ ଆମକୁ ବି ହସିବା ପାଇଁ ପଡ଼େ। ମୋ ଝିଅ ବି ଅଛି, ତା ଉପରେ ବି ମେଣ୍ଟାଲି ପ୍ରେସର୍ ପଡ଼ିବ। ତେଣୁ ଆମେ ଚାହିଁକି ବି କାହା ପାଖରେ ଦୁଃଖ ପ୍ରକାଶ କରୁନୁ କି କହୁନୁ, ସେଇଟା କମଜୋର କରିଦେବ। ତେଣୁ ମୁଁ ବି ବହୁତ ଷ୍ଟ୍ରଙ୍ଗ, ଇଏ ବି ବହୁତ ଷ୍ଟ୍ରଙ୍ଗ। ତେଣୁ ଆମେ ଦୁଇ ଜଣ ମିଶିକି ରାସ୍ତା ଖୋଲିବୁ ଆଉ ଘରେ ହିଁ ତାକୁ ଶିଖେଇବୁ ଭାବୁଛୁ ବହୁତ ଜିନିଷ। ତ ଏବେ ସେ ବହୁତ ଶିଖିଲାଣି ଧୀରେ ଧୀରେ କହିବା। ଆଗରୁ ଟୋଟାଲି କହୁନଥିଲା, ଏବେ ପଦେ ପଦେ କହୁଛି ବହୁତ କିଛି। ତ ଦେଖାଯାଉ। ଆଉ ଖିଚୁଡ଼ି ବସେଇ ସାରିଲା ପରେ ସେ ତ ଗୋଟେ ସିଟିରେ ସିଝିଯିବ। ତ ଏଇଠି ବନ୍ଧାକୋବି ଗୁଡ଼ା କାଟି ଦେଉଛି। ତରକାରୀ କରିବାର ଥିଲା, କିନ୍ତୁ ମୋ ଆଜି ଇଚ୍ଛା ହେଲାନି ଆଉ ତରକାରୀ ମସଲା ବାଟିକି କରିବା ପାଇଁ। ଭାବିଲି ବନ୍ଧାକୋବିକୁ ତାକୁ ଅଦା ଟମାଟୋ ଦେଇକି ଏମିତି ତରକାରୀ କରିଦେବା, ସିମ୍ପଲ୍ ଭଜା ଟାଇପ୍ର, ଯେଉଁଟାକି ବି ସେଇଟା ବି ଭଲ ଲାଗେ ସିମ୍ପଲ୍ ସାଧାରେ। ତ ତାକୁ ଏମିତି ବନ୍ଧାକୋବିକୁ କାଟି ଦେଉଛି ପତଳା ପତଳା କରିକି। ଆଉ ପତଳା ପତଳା କାଟିଲେ ଶୀଘ୍ର ସିଝିଯିବ ଆଉ ଖାଇବା ପାଇଁ ବି ସେଇଟା ଭଲ ଲାଗେ। ଏଇଠି କରିଦେଲି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି ବି ଆଉ ସିମ୍ପଲ୍ ଖାଇବା ବି ବହୁତ ଟେଷ୍ଟି ଲାଗିଥାଏ। ତ ଏଠି ଗରମ ଗରମ ଖିଚୁଡ଼ି ବି ହେଇଯାଇଛି। ଏଠି ମୁଁ ଏବେ ଥାଳିକୁ ବାଢ଼ି ନେଉଛି। ଖାଇବା ଟାଇମ୍ ବି ଏ ଭିତରେ ହେଇଗଲାଣି। ଆଉ ଏଠି ଖିଚୁଡ଼ି ଆମର ଦେଖିପାରୁଥିବେ, ଖିଚୁଡ଼ି ଆଉ ବନ୍ଧାକୋବି ସାଇଡ଼୍ରେ ରଖିଦେବି। ଆଉ ଖାଇବା ଆଜି ଲେଟ୍ରେ ବି ଟିକେ ରୋଷେଇ ହେଲା, ତ ଖାଇବା ଟାଇମ୍ ଆମେ ସେପଟେ ବି ପଳେଇଲୁ, ଟିକେ ଲେଟ୍ରେ ବି ଆସିଲୁ, ସ୍କୁଲରେ ଟିକେ ଲେଟ୍ ହେଇଗଲା ଏମିତି କଥାବାର୍ତ୍ତାରେ ମନେଇବାରେ। ତ ସେ ଦେଖିଥିଲେ ମୋ ପୁଅକୁ ପ୍ରିନ୍ସିପାଲ୍ ଯେ ପ୍ରଥମରୁ ସେ ଦେଖିଲେ, କିନ୍ତୁ କହିଲେ ହଁ ମୁଁ ଦେଖିଛି। ଏମିତି ଯେଉଁ ରୁଡ଼ଲି କଥା କହିଲେ, ମାନେ ଯେଉଁ ଟାଇପ୍ର ତାଙ୍କର କଥାଟା ମୋତେ ଭଲ ଲାଗିଲାନି। ମୁଁ କହିଲି ଖାଲି ଯେଉଁ ଛୁଆ ଠିକ୍ ଥିବ, ଫିଟ୍ ଥିବ, ତାଙ୍କୁ ଏଠି ଏନଭାରମେଣ୍ଟ ମିଳିବ ଆଗକୁ ଯିବାର, କିନ୍ତୁ ଛୁଆର ଟିକେ କ'ଣ ହେଲେ ଆଗକୁ ଯିବାର ଏନଭାରମେଣ୍ଟ ନାହିଁ। ଆଉ ବ୍ଲଗ୍ଟି ଏଇଠି ରଖୁଛି, ଧନ୍ୟବାଦ।